ଜଗନ୍ନାଥ। ମହାନ ଆମ ମାତୃଭାଷା। ମୁଁ ସୁରିଧା ପଶାୟତ ମହାନ ଆମ ମାତୃଭାଷା ଚ୍ୟାନେଲର ନୂତନ କାର୍ଯ୍ୟକ୍ରମ ସ୍ରଷ୍ଟା ପରିଚୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନଠାରୁ ଆରମ୍ଭ କରି ଆଧୁନିକ ଯୁଗର ସମସ୍ତ ଓଡ଼ିଆ ସାହିତ୍ୟ ସ୍ରଷ୍ଟାଙ୍କ ପରିଚୟ ଆପଣ ପାଇପାରିବେ ଏହି କାର୍ଯ୍ୟକ୍ରମରେ। ଯେହେତୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଆ ବୀରଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଇଚ୍ଛୁକ ବା ଓଡ଼ିଶାର ବୀର ସ୍ରଷ୍ଟାଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଇଚ୍ଛୁକ, ତାହେଲେ ଶୀଘ୍ର ଶୀଘ୍ର ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଆପଣ ସମସ୍ତେ ଶୁଣିଥିବେ ଏହି ପ୍ରବାଦ। ଅର୍ଥାତ୍ ସାରଳା ମହାଭାରତରେ ଯାହା ନାହିଁ ତାହା ଭାରତ ଦେଶରେ ଦେଖିବାକୁ ମିଳେ ନାହିଁ। ସାରଳା ମହାଭାରତରେ ଭାରତବର୍ଷର ସମସ୍ତ ଚିତ୍ର ରହିଛି। ଏହି ବିରାଟ ଗ୍ରନ୍ଥ ମହାଭାରତର ସ୍ରଷ୍ଟା ଆଦିକବି ସାରଳା ଦାସ, ତାଙ୍କ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଆମେ ଜାଣୁ ଯେ ସାରଳା ଦାସଙ୍କ ବହୁତ ପୂର୍ବରୁ ଓଡ଼ିଆ ସାହିତ୍ୟର ଉନ୍ମେଷ କ୍ରିୟା ଆରମ୍ଭ ହୋଇସାରିଥିଲା। ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ, ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ ଆଦି ହେଉଛି ସାରଳାଙ୍କ ପୂର୍ବବର୍ତ୍ତୀ ରଚନା। ତଥାପି ସରଳ ଓଡ଼ିଆ ଭାଷାରେ ମହାଭାରତ ଭଳି ମହାକାବ୍ୟ ଏବଂ ଏକାଧିକ ଗ୍ରନ୍ଥ ରଚନା କରି ସାରଳା ଦାସ ସର୍ବଭାରତୀୟ ସ୍ତରରେ ଓଡ଼ିଆ ସାହିତ୍ୟକୁ ପ୍ରତିଷ୍ଠିତ କରାଇଥିଲେ। ତେଣୁ ତାଙ୍କୁ ହିଁ ଓଡ଼ିଆ ସାହିତ୍ୟର ଆଦିକବି କୁହାଯାଏ। ପଞ୍ଚଦଶ ଶତାବ୍ଦୀର ପ୍ରାରମ୍ଭରେ ଝଙ୍କଡ଼ ନାମକ ଗ୍ରାମରେ ଭୂମିଷ୍ଠ ହୋଇଥିଲେ ଶୂଦ୍ରମୁନି ସାରଳା ଦାସ। ତାଙ୍କ ମାତୃପିତୃ ପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ସାରଳା ଦେବୀଙ୍କର ଏକାନ୍ତିକ ଭକ୍ତ ଥିବାରୁ ନିଜକୁ ସାରଳାଙ୍କର ଦାସାନୁଦାସ ବୋଲି ବିଚାର କରିଅଛନ୍ତି। ଜନ୍ମରୁ ମୂର୍ଖ ଥିଲେ ମଧ୍ୟ ଦେବୀ ସାରଳାଙ୍କ କୃପାରୁ ସିଦ୍ଧି ଲାଭ କରି ମହାଭାରତ ପରି ବିରାଟ ଗ୍ରନ୍ଥ ରଚନା କରିବା ତାଙ୍କ ପକ୍ଷେ ସମ୍ଭବ ହେଲା ବୋଲି ମହାଭାରତରେ ପ୍ରକାଶ କରିଛନ୍ତି। ସେ ନିଜକୁ ଶୂଦ୍ରମୁନି ଭାବେ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଶୂଦ୍ରମୁନି ଦେବୀ ପ୍ରଦତ୍ତ ନାମ ଏବଂ ଦେବୀଙ୍କ ଆଦେଶ ଅନୁଯାୟୀ ସେ ଏ ନାମ ଧାରଣ କରିଥିବା ଅନେକ ସ୍ଥାନରେ ପ୍ରକାଶ କରିଛନ୍ତି। ସାରଳା ଦାସ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିରେ ଉଦ୍ବୁଦ୍ଧ ହୋଇ ତାଙ୍କ ରଚନା ସମ୍ଭାରରେ କୌଣସି ଦେବାଦେବୀଙ୍କୁ ବନ୍ଦନା କରିବାକୁ ଭୁଲି ନାହାନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ସେ ହେଉଛନ୍ତି ଏକ ଉଦାର ଧର୍ମଧାରାର ଜଣେ ପ୍ରଧାନ ପ୍ରତିପୋଷକ। ତାଙ୍କର ତିଲେ ମାତ୍ର ସାମ୍ପ୍ରଦାୟିକ ସଂକୀର୍ଣ୍ଣତା ନଥିଲା। ତାଙ୍କର ସଂସ୍କାରବାଦିତା ଏବଂ ସର୍ବଧର୍ମ ସମନ୍ୱୟବାଦିତା ତାଙ୍କୁ ଚିରସ୍ମରଣୀୟ କରି ରଖିଥିବ। ସାରଳା ଦାସ ସାଧାରଣତଃ ମହାଭାରତକାର ଭାବରେ ପରିଚିତ। ମହାଭାରତ ଭଳି ଆକାରରେ ବୃହତ୍ ନହେଲେ ମଧ୍ୟ ତାଙ୍କର ଆଉ ଅନେକ ପୁରାଣ ରହିଛି। ସେ ଶାକ୍ତ ଥିବାରୁ ଶକ୍ତି ପ୍ରଧାନ ବିଷୟବସ୍ତୁ ଗ୍ରହଣ କରି ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ନାମକ ଦୁଇଟି ଗ୍ରନ୍ଥ ରଚନା କରିଛନ୍ତି। ଏହା ବ୍ୟତୀତ କବିଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକ ଏକ କ୍ଷୁଦ୍ର ଗ୍ରନ୍ଥର ମଧ୍ୟ ସନ୍ଧାନ ମିଳିଅଛି। ସାରଳା ଦାସ ଯେଉଁ ଗ୍ରନ୍ଥ ପାଇଁ ଚିରସ୍ମରଣୀୟ ହୋଇଛନ୍ତି, ତାହା ଅଗାଧ ମହାସାଗରର ଅସୁମାରୀ ରତ୍ନର ଭଣ୍ଡାର ଉପରେ ଓଡ଼ିଆ ସାହିତ୍ୟର ଅମୃତର ଆସନ ଲାଭ କରିଅଛି। ଯୁଗରୁଚିର ପରିବର୍ତ୍ତନ ସହିତ ବର୍ତ୍ତମାନ ସାହିତ୍ୟରେ କେତେ ବିବର୍ତ୍ତନ ଓ ପରିବର୍ତ୍ତନ ଘଟିଯାଇଅଛି। ଆଙ୍ଗିକ ଓ ଆତ୍ମିକ ଦିଗରୁ ମଧ୍ୟ ସାହିତ୍ୟରେ ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇଅଛି। ଏହା ସତ୍ତ୍ୱେ ସାରଳା ଦାସଙ୍କ ମହାଭାରତ ଚିରନ୍ତନ ସୌନ୍ଦର୍ଯ୍ୟରେ ମହୀୟାନ। ଏହାକୁ ଜନଗଣରେ ଏକ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କି ପ୍ରଜା, କି ଶାସନ, କି ଗୃହ, କି ସନ୍ନ୍ୟାସୀ, ଶିକ୍ଷିତ ଅଶିକ୍ଷିତ ସର୍ବଜନ ନିର୍ବିଶେଷରେ ସମାଜର ପ୍ରତ୍ୟେକ ସ୍ତରର ଲୋକ ସାରଳା ମହାଭାରତ ପାଠ କରି ଶହ ଶହ ବର୍ଷ ହେଲା ଉପକୃତ ହୋଇ ଆସୁଛନ୍ତି। ଓଡ଼ିଆ ସାହିତ୍ୟର ଏହା ମହାକାବ୍ୟ ସାରଳା ମହାଭାରତକୁ ଅତିକ୍ରମ କରି ଆଉ ଖଣ୍ଡିଏ ଗ୍ରନ୍ଥ ଲେଖାଯାଇ ପାରିନାହିଁ। ଓଡ଼ିଆର ପ୍ରାଣ ପ୍ରକାଶ ଏଥିରେ ସ୍ୱଚ୍ଛନ୍ଦ ଓ ନିର୍ମଳ। ଓଡ଼ିଆ ଲୋକ ବ୍ୟବହାର ଏଥିରେ ସରସ ଓ ପ୍ରାଣବନ୍ତ। ସେହି ବିଖ୍ୟାତ ମହାଭାରତର ସ୍ରଷ୍ଟା ସାରଳା ଦାସଙ୍କୁ ଆଜି ଆମର କୋଟି କୋଟି ପ୍ରଣାମ। ଭିଡ଼ିଓଟି କେମିତି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ ଓ ଏହି ଭିଡ଼ିଓ ସମ୍ବନ୍ଧରେ ବା ସାରଳା ଦାସଙ୍କ ସମ୍ବନ୍ଧରେ ଯଦି କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।